ଟାଟା ମୋଟର୍ସରେ ନିଯୁକ୍ତି ନାଁରେ ଠକେଇ ମାମଲାରେ ଗିରଫ ହୋଇ ଝାରପଡ଼ା ଜେଲ୍ରେ ଥିବା ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଭିଜିଲାନ୍ସ ଜେରା କରିଛି। ଲୋକାୟୁକ୍ତଙ୍କ ନିର୍ଦ୍ଦେଶରେ ଭିଜିଲାନ୍ସ ସେଲ୍ର ଏକ ଟିମ୍ ଜେଲ୍ରେ ଗତକାଲି ବିଳମ୍ବିତ ରାତିରେ ପ୍ରଦୀପ ପାଣିଗ୍ରାହୀଙ୍କୁ ଭିଜିଲାନ୍ସର ଜେରା କରିଛି। ଜେରା ସମୟରେ ଦୋଷ ସ୍ୱୀକାର କରିବା ସହିତ କାନ୍ଦି ପକାଇଥିଲେ ପ୍ରଦୀପ। କଳା କର୍ମ ପାଇଁ ଫଳ ପାଇଥିବା ଭିଜିଲାନ୍ସ ନିକଟରେ ସ୍ୱୀକାର କରିଥିବା ଜଣାପଡ଼ିଛି। ଆଜି ଦ୍ୱିତୀୟ ଦିନ ପାଇଁ ପ୍ରଦୀପକୁ ପୁଣି ଭିଜିଲାନ୍ସ ଜେରା କରିବ। ବ୍ରହ୍ମପୁର କୋଟପେଟା ଆଇସିଆଇସିଆଇ ବ୍ୟାଙ୍କ ଟ୍ରାଞ୍ଜାକ୍ସନ ନେଇ ଖୋଳତାଡ଼ କରୁଛି ଭିଜିଲାନ୍ସ। ଯାହା ବଡ଼ ଖବର, ଗତକାଲି ରାତିରେ ଝାରପଡ଼ା ଜେଲ୍ରେ ସମ୍ପର୍କରେ ଭିଜିଲାନ୍ସ ପ୍ରଦୀପ ପାଣିଗ୍ରାହୀ, ଗୋପାଳପୁରର ବିଧାୟକ ଯିଏ ରହିଛନ୍ତି, ତାଙ୍କୁ ଗିରଫ କରିଛି, ଏ ସମ୍ପର୍କରେ ପଚରାଉଚରା କରିଛି, କ୍ଷମା କରିବେ। ଆଉ ଦ୍ୱିତୀୟ ଦିନ ପାଇଁ ଆଜି ମଧ୍ୟ ତାଙ୍କୁ ଭିଜିଲାନ୍ସ ସମ୍ପର୍କରେ ପଚରାଉଚରା କରିବ। କୋଟପଟର ଆଇସିଆଇସିଆଇ ବ୍ୟାଙ୍କ ଟ୍ରାଞ୍ଜାକ୍ସନ ନେଇ ଏ ସମ୍ପର୍କରେ ଅଧିକ ଖୋଳତାଡ଼ କରୁଛି। ଝାରପଡ଼ା ଜେଲ୍ରେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଏ ସମ୍ପର୍କରେ ଜେରା ହୋଇଛି। ଅଭୟ ପାଠକ ଏବଂ ତାଙ୍କର ପୁତ୍ର ଆକାଶ ପାଠକଙ୍କ ସହିତ ସମ୍ପୃକ୍ତି ବା ଯାହାଙ୍କର ଭାବି ଜ୍ୱାଇଁ ହୋଇଥାନ୍ତେ ଆକାଶ ପାଠକ ପ୍ରଦୀପ ପାଣିଗ୍ରାହୀଙ୍କର, ଏ ସମ୍ପର୍କରେ ମଧ୍ୟ ଅଧିକ ଖୋଳତାଡ଼ ଜାରି ରହିଛି, ଯାହାଙ୍କ ପାଇଁ ଗିରଫ ମଧ୍ୟ ହୋଇଛନ୍ତି ପ୍ରଦୀପ ପାଣିଗ୍ରାହୀ। ମାନସ ମହାପାତ୍ର ଆମ ପ୍ରତିନିଧି ସିଧାସଳଖ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି। ମାନସ, ଯାହା ବଡ଼ ଖବର ଆପଣ ଦେଇଛନ୍ତି ଯେ ପ୍ରଦୀପ ପାଣିଗ୍ରାହୀଙ୍କୁ ଭିଜିଲାନ୍ସ ଜେରା କରିଛି ଝାରପଡ଼ା ଜେଲରେ, କ'ଣ ଅଧିକ ସୂଚନା? ବିସ୍ତୃତ ଭାବରେ ଦୋଷ ସ୍ୱୀକାର କରିଥିବା, କାନ୍ଦି ପକାଇଥିବାର କଥା ମଧ୍ୟ ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବେ ଅବିନାଶ, ଯେଉଁ କଥା ସାମ୍ନାକୁ ଆସୁଛି, ଟାଟା ନିଯୁକ୍ତି ନାଁରେ ଯେଉଁ କୋଟି କୋଟି ଟଙ୍କାର ଠକେଇ ହୋଇଥିଲା, ଲୋକାୟୁକ୍ତ ଯେତେବେଳେ ଭିଜିଲାନ୍ସକୁ ଗତ ମାସ 12 ତାରିଖରେ ଏହାର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ, ଏହି ନିର୍ଦ୍ଦେଶ ପରେ ପ୍ରଥମ ଥର ପାଇଁ ଝାରପଡ଼ା ଜେଲରେ ପ୍ରଦୀପ ପାଣିଗ୍ରାହୀ ଯିଏ ରହିଛନ୍ତି ଗୋପାଳପୁର ବିଧାୟକ, ତାଙ୍କୁ ଜେରା କରାଯାଇଛି। ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ତାଙ୍କୁ ଜେରା କରାଯାଇଛି। ତାଙ୍କର ଯେଉଁ ଆକାଉଣ୍ଟ ଟ୍ରାଞ୍ଜାକ୍ସନ ରହିଥିଲା, ଯେଉଁ ବ୍ରହ୍ମପୁର ସ୍ଥିତ ଆଇସିଆଇସିଆଇ ବ୍ୟାଙ୍କରେ 2.5 କୋଟି ଟଙ୍କାର ଯେଉଁ ଟ୍ରାଞ୍ଜାକ୍ସନ ରହିଥିଲା, କ'ଣ ପାଇଁ ସେ ଏତେ ଟଙ୍କା ତାଙ୍କ ଆକାଉଣ୍ଟକୁ କୋଉଠୁ ଆସିଲା ଏବଂ କେଉଁ କେଉଁମାନେ ଏହି ଟଙ୍କା ପଠାଇଥିଲେ, ଏସବୁର ଗୋଟେ ପ୍ରକାର ଖୋଳତାଡ଼ କରିବା ଆରମ୍ଭ କରିଛି ଭିଜିଲାନ୍ସ। ଏବଂ ଯେଉଁ କଥା ରହିଥିଲା ଯେ 2 ମାସ ଭିତରେ ଲୋକାୟୁକ୍ତ ଏହାର ତଦନ୍ତ କରି, ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଥିଲେ 2 ମାସ ଭିତରେ ତଦନ୍ତ କରି ରିପୋର୍ଟ ପ୍ରଦାନ କରିବା ପାଇଁ, ତାହାର ଗୋଟେ ପ୍ରୋସେସ୍ ଆରମ୍ଭ ହୋଇଛି। ତାଙ୍କୁ ଜେରା କରାଯାଇଛି ଏବଂ ଜେରା ସମୟରେ ଯାହା ଆମ ନିକଟରେ ସୂଚନା ମିଳିଛି ଯେ ଜେରା ସମୟରେ ସେ ନିଜ ସତ ସ୍ୱୀକାର କରିଛନ୍ତି ଯେ ସେ ନିଜ କଲାକର୍ମ ପାଇଁ ଯେଉଁ ଫଳ ଭୋଗିଛନ୍ତି ସେଥିପାଇଁ ସେ ସ୍ୱୀକାର କରିବା ସହ ଯେଉଁ ତଦନ୍ତକାରୀ ଏଜେନ୍ସି ରହିଛି ତାଙ୍କ ନିକଟରେ କାନ୍ଦିଥିବା ଜଣାପଡ଼ିଛି ଏବଂ ସେ କହିଛନ୍ତି ଯେ କେଉଁ କେଉଁମାନେ ଏବଂ କ'ଣ କ'ଣ ପାଇଁ ଏହି ଟଙ୍କା ତାଙ୍କୁ ଦେଇଥିଲେ। ଏବଂ ସବୁଠୁ ବଡ଼ କଥା ହେଉଛି, ସେହି ଆକାଉଣ୍ଟରୁ 55 ଲକ୍ଷ ଟଙ୍କା ତାଙ୍କର ଯିଏ ଭାବି ଜ୍ୱାଇଁ ରହିଛନ୍ତି ଆକାଶ ପାଠକ, ତାଙ୍କୁ ଟ୍ରାଞ୍ଜାକ୍ସନ ହେଇଛି। ତେବେ ଏତେ ଟଙ୍କା କ'ଣ ପାଇଁ ସେ ଆକାଶ ପାଠକକୁ ଦେଇଥିଲେ? ଟାଟା ନିଯୁକ୍ତିରେ ଯେଉଁ ଘୋଟାଲା ହେଇଥିଲା ଏବଂ ନକଲି ଏମଡି ସାଜି ଯେଉଁ ସାରା ରାଜ୍ୟରେ ଯେଉଁ ଲୋକଙ୍କୁ ଠକିଥିଲା ଆକାଶ, ସେଥିରେ ଯିଏ ଗୋପାଳପୁର ବିଧାୟକ ଥିଲେ ତାଙ୍କର ଭୂମିକା ରହିଥିଲା କି? କାରଣ ବହୁ ପୂର୍ବରୁ ଗୋପାଳପୁରର କିଛି ଯୁବକ ଏ ନେଇ କମ୍ପ୍ଲେନ୍ କରିଥିବା ମଧ୍ୟ ଶୁଣାଯାଇଥିଲା। ଏ ନେଇ ସବୁ ତଥ୍ୟ ମିଳିବା ପରେ ଯାହା ଆଗାମୀ ପଦକ୍ଷେପ ରହିବ ଭିଜିଲାନ୍ସ ପକ୍ଷରୁ, ସେଥିପାଇଁ ତାଙ୍କୁ ଜେରା କରାଯାଇଛି ଏବଂ ଖୁବ୍ ଶୀଘ୍ର ଯାହା ତାଙ୍କୁ ଯାହା ଜଣାପଡ଼ିଛି ଯେ ଆଜି ମଧ୍ୟ ତାଙ୍କୁ ଆଉ ଥରେ ଜେରା କରାଯାଇପାରେ।
କିନ୍ତୁ ମାନସ, ଏ କଥା ପ୍ରଦୀପ ପାଣିଗ୍ରାହୀ ସ୍ୱୀକାର କଲେଣି କି ନାହିଁ ଯେ ଆକାଶ ପାଠକ ଟାଟା ମୋଟର୍ସ ପ୍ୟାସେଞ୍ଜର ଡିଭିଜନର ଫେକ୍ ଏମଡି ଥିଲେ ବୋଲି?
ନିଶ୍ଚିତ ଭାବେ ସେ ଭିଜିଲାନ୍ସ ନିକଟରେ ଯେଉଁ ତଥ୍ୟ ଦେଇଛନ୍ତି ଯେ ସେ ଏ ସମ୍ପର୍କରେ ଆକାଶ ଯେଉଁଭଳି ଭାବରେ ତାଙ୍କୁ ବୁଝାଇଥିଲେ ସେ ଏମଡି ବୋଲି, ସେ ଏ ନେଇ ସୂଚନା ପାଇନଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଭିଜିଲାନ୍ସ ଜାଣିବାକୁ ପାଇଛି ଯେ ଯିଏ ରହିଥିଲେ ଗୋପାଳପୁର ବିଧାୟକ, ତାଙ୍କର ଜାଣତରେ ହିଁ ଏସବୁ ହୋଇଥିଲା। ସେ ପୂର୍ବରୁ ହିଁ ଜାଣିଥିଲେ ଯେ ଯେଉଁ ନକଲି ଏମଡି ଭାବେ ଆକାଶ ଯେଉଁ ଠକିଥିଲେ ଯୁବକ ଯୁବତୀମାନଙ୍କୁ, ସେ ସମ୍ପର୍କରେ ସେ ପୂର୍ବରୁ ସୂଚନା ପାଇଥିଲେ। କିନ୍ତୁ ନିଜ ଭାବି ଜ୍ୱାଇଁଙ୍କ ପାଇଁ ସେ ବିଧାୟକ ଭାବେ ଢାଲ ହୋଇଥିଲେ ଏବଂ ଜଣେ ଜନପ୍ରତିନିଧି ଭାବେ ସେ ଯେତେବେଳେ ନିଜ ଲୋକଙ୍କୁ କହିଥିଲେ ଯେ ଟାଟାରେ ଚାକିରି କରାଇଦେବାକୁ, ଟାଟାରେ ଚାକିରି କରାଇଦେବେ, ତାଙ୍କର ନିଜ ଲୋକ ଏମଡି ଭାବେ ଅଛନ୍ତି, ଏ ସବୁ କଥାରେ ପ୍ରଲୋଭିତ ହୋଇ ତାଙ୍କ ଅଞ୍ଚଳର ଯୁବକ ଯୁବତୀମାନେ ତାଙ୍କୁ ଟଙ୍କା ଦେଇଥିଲେ। ସବୁଠାରୁ ବଡ଼ କଥା ହେଉଛି, ଏତେ ପରିମାଣର ଆୟକର ଯାହା ରହିଛି ବର୍ଷକୁ ସେ ଡିପୋଜିଟ୍ କରିଥିଲେ। ଏଇ ଡିପୋଜିଟ୍ ପରେ ହିଁ ସତ୍ୟାସତ୍ୟ ପଦାକୁ ଆସିଥିଲା ଯେ ଗୋଟିଏ ଆକାଉଣ୍ଟ ଯାହାକି ଆଇସିଆଇସିଆଇ ବ୍ରହ୍ମପୁରର, ସେଠାକୁ 2.5 କୋଟି ଟଙ୍କା ଟ୍ରାଞ୍ଜାକ୍ସନ ହୋଇଥିଲା। ଏବଂ ଯିଏ ରହିଛନ୍ତି କିଛି ବାଲି ମାଫିଆଙ୍କ ନାଁ ଆସୁଛି, କିଛି ମଦ ଦୋକାନୀଙ୍କ ନାଁ ଆସୁଛି, ଯେଉଁମାନେ କି ଏଇ ଟଙ୍କା ଲେନଦେନ କରିଥିଲେ ଏବଂ ଏତେ ଟଙ୍କା ଡିପୋଜିଟ୍ କରିଥିଲେ। ଏବଂ ଯାହା ଭିଜିଲାନ୍ସ ନିକଟରେ ଆହୁରି ଗୋଟେ ତଥ୍ୟ ମଧ୍ୟ ମିଳିଛି ଯେ କେବଳ ଆକାଉଣ୍ଟ ଟ୍ରାଞ୍ଜାକ୍ସନ 2.5 କୋଟି ହୋଇଥିଲା, କିନ୍ତୁ ତା ବ୍ୟତୀତ ମଧ୍ୟ ହାର୍ଡ କ୍ୟାସ୍ କିଛି ଦେଣନେଣ ହୋଇଥିଲା, ତା ସମ୍ପର୍କରେ ମଧ୍ୟ ସୂଚନା ମିଳିଛି।
କିନ୍ତୁ ମାନସ, ଏଇ ଯୋଉ ପେଟ୍ରୋଲ ଟାଙ୍କି ମାଲିକଙ୍କ ପାଖକୁ ଟଙ୍କା ଆସିଥିଲା, ତାଙ୍କ ଜରିଆରେ ପ୍ରଦୀପ ପାଣିଗ୍ରାହୀଙ୍କ ପାଖକୁ ଯାଉଥିଲା ଏବଂ ଆକାଶ ପାଠକଙ୍କ ନିକଟକୁ ଟଙ୍କା ଯାଇଛି। ଅନ୍ୟପଟେ ଡେଭିଡ ପିଟର ମଧ୍ୟ ଅନେକ ଗୁମର ଖୋଲିଥିଲା। ସର୍ବେଶ୍ୱର ରାଓ କେମିତି ଏଇ ଯୋଉ ଜାଲ ନିଯୁକ୍ତି ସ୍କାମ୍ ହେଇଥିଲା ସେଥିରେ କେମିତି କାର୍ପଟଦାର ସାଜିଥିଲେ, ସେ କଥା ମଧ୍ୟ ଆସିଥିଲା। ତ ଇଏ ଘଟଣା ସମ୍ପର୍କରେ କ'ଣ ଅଧିକ ପଚରାଉଚରା କରାଯାଇଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଜାଲ ନିଯୁକ୍ତି ପ୍ରୋସେସ୍ ଆସିଥିଲା ସେତେବେଳେ ପ୍ରଦୀପ ପାଣିଗ୍ରାହୀ ଡାଇରେକ୍ଟ ଏଥିରେ ସମ୍ପୃକ୍ତ ନଥିଲେ। କିଛି ତାଙ୍କର ଯେଉଁମାନେ ରହିଛନ୍ତି, ଯେଉଁମାନେ ତାଙ୍କର ଖାସ୍ ଯେଉଁମାନଙ୍କ କଥା କୁହାଯାଉଛି ବା ଯିଏ ସେଇ କମ୍ପାନୀର ଏଚ୍ଆର୍ ଭାବେ କାମ କରୁଥିଲେ ଡେଭିଡ ପିଟର, ତାଙ୍କୁ ଯେତେବେଳେ ଜେରା କରାଯାଇଥିଲା ତାପରେ ଅନେକ ସତ୍ୟାସତ୍ୟ ପଦାକୁ ଆସିଥିଲା ଯେ କିଭଳି ଭାବେ ତାଙ୍କର ଯିଏ ଅତି ଘନିଷ୍ଠ କୁହାଯାଉଥିବା ସର୍ବେଶ୍ୱର କଲେଜର ଯେତେବେଳେ ସେ ଅଧ୍ୟକ୍ଷ ଥିଲେ, ସେତିକି ବେଳେ ହିଁ ଡାଟାବେସ୍ ପ୍ରସ୍ତୁତ ହୋଇଥିଲା ପିଲାମାନଙ୍କର, ଯେ କେଉଁ ପିଲା ଚାକିରି ପାଇଁ ଇଣ୍ଟରେଷ୍ଟେଡ୍ ଅଛି ଏବଂ କେଉଁ ପିଲାର ଅଛି ବ୍ୟାକଗ୍ରାଉଣ୍ଡ ଷ୍ଟ୍ରଙ୍ଗ ଅଛି ଏବଂ କିଏ 5 ଲକ୍ଷ, 7 ଲକ୍ଷ, 10 ଲକ୍ଷ ଟଙ୍କା ଦେଇପାରିବ। ସେଭଳି ଭାବେ ଏକ ଡାଟାବେସ୍ ପ୍ରସ୍ତୁତ କରିକି ଯେତେବେଳେ ଗୋପାଳପୁର ବିଧାୟକଙ୍କ ଜରିଆରେ ଆକାଶ ପାଠକକୁ ଦିଆଯାଇଥିଲା, ସେ ସମୟରେ ହିଁ ତାର ପୁନେ ଓ ବମ୍ବେ ଅଫିସ ଯେଉଁ ରହିଛି, ସେଠାରୁ ଏମାନଙ୍କୁ ଡାଇରେକ୍ଟ କଲ୍ ଆସିଥିଲା ଏବଂ ଓଡ଼ିଶାରେ
ନିଶ୍ଚିତ ମାନସ, ଏ ସମ୍ପର୍କରେ ଅଧିକ ପଚରାଉଚରା କରାଯାଉଛି ପ୍ରଦୀପ ପାଣିଗ୍ରାହୀଙ୍କୁ। ପୂର୍ବରୁ ମଧ୍ୟ ଆକାଶ ପାଠକଙ୍କୁ ପଚରାଉଚରା କରାଯାଇଛି ଏବଂ ଏ ସମ୍ପର୍କରେ ମଧ୍ୟ ଡେଭିଡ୍ ପିଟର ମଧ୍ୟ ଅନେକ କିଛି କଥା କହିଛି। ଧନ୍ୟବାଦ ମାନସ, ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ମାନସ ମହାପାତ୍ର ଥିଲେ ନ୍ୟୁଜ୍ ରୁମ୍ରୁ, ଏ ସମ୍ପର୍କରେ ଆମ ସହିତ ଅଧିକ କଥା ହେଉଥିଲେ।